ଏପଟେ ମୋ ହଜବେଣ୍ଡ ପାଇଁ ଟିକେ କାକୁଡ଼ି କାଟିକି, ଲଙ୍କାଗୁଣ୍ଡ ଟିକେ ପକେଇକି, ଟିକେ ବିଟ୍ ଲୁଣ ପକେଇକି ତାଙ୍କୁ ଦେବି। ବନ୍ଧାକୋବି ଛାଣିବି ଏବେ, ଖାଇବେ ଅଫିସରୁ ଆସିଲେ। ବନ୍ଧାକୋବି ପକୋଡ଼ି ଛାଣିବା। ବନ୍ଧାକୋବି ପକୋଡ଼ି ଛାଣିବା। ବନ୍ଧାକୋବି କିଛି କାଟିକି, ପିଆଜ କିଛି କାଟିଛି ଆଉ କଞ୍ଚା ଲଙ୍କା। ତାକୁ ଏବେ ଲୁଣରେ ଗୋଳେଇ ଦେବା କିଛି ସମୟ। ଲୁଣ ପକେଇକି ଗୋଳେଇ ଦେବା। ଲୁଣ ପକେଇକି ଗୋଳେଇ ଦେଲେ ସେ ତା ପାଣିଟା ବାହାରିଯିବ, ନରମ ହେଇଯିବ, ଛାଣିଲା ବେଳେ ଶୀଘ୍ର ହେଇଯିବ, ଭଲ ଲାଗିବ। 15-20 ମିନିଟ୍ ଛାଡ଼ିଦେବା ଆମେ ଲୁଣରେ ଗୋଳେଇ। ଏବେ ହେଇଗଲାଣି। ବେସନ ଆମେ ପକେଇଦେବା 15-20 ମିନିଟ୍। ଖାଇବା ସୋଡ଼ା ଟିକେ ପକେଇବା, ଅଳ୍ପ ଟିକେ, ବେଶୀ ପକେଇବେନି, ତେଲ ଟାଣି ନେବ। ହଳଦୀ ଟିକେ ପକେଇବା। ଲୁଣ ତ ପକେଇଥିଲେ, ଆଉ ପକେଇବାନି, ଲୁଣିଆ ହେଇଯିବ। ଚାଖିକି ପକେଇବା ପରେ। ଏପଟେ ତେଲ ଗରମ କରିଦେଉଛି। ଏବେ ଗୋଳେଇବା ଭଲ ଭାବରେ। ଏବେ ରସୁଣର ଚୋପା ନ ଛଡ଼େଇକି ଏମିତି ଦର ଛେଚା କରିଦେବେ। ଏମିତି ଦର ଛେଚା କରିଦେଲି, ସେଇଟାରେ ପକେଇଦେବେ। ଗୋଳେଇ ଦେବେ। ବନ୍ଧାକୋବି ଚକୁଟି ଦେଲେ। ତେଲ ଗରମ ହେଇଗଲାଣି। ଏବେ ଏମିତି ତାକୁ ଚେପା କରିଦେବେ, ଛାଡ଼ିଦେବେ ଏବେ। କଣ ଲୋ? ହୁଁ, ଏଇ ମାଉସୀ ଡାକିଲାଣି ଏଇଠିକି। ଆରେ ପତଳା ପତଳା କରିଦେନେ ଭିତରୁ ଭଲ କିନା ହେଇଯିବ, ଟେଷ୍ଟ ବି ଭଲ ଆସିବ। ଏବେ ଦେଖନ୍ତୁ, ଟିକେ ଟିକେ ଲାଲ ପଡ଼ିଲାଣି। ଆମେ ସବୁ ଗୁଡ଼ାକୁ ଓଲଟେଇ ଦେବା। ଏଗୁଡ଼ା ଟିକେ ନଉଟେଇ ଦେବା। ଆଉ ଟିକେ ବ୍ରାଉନ୍ କଲର୍ ହେବ, ହେଇନାହିଁ। ଟିକେ ଧୀରା ଆଞ୍ଚରେ ଏଇଟା ବସେଇବେ, ନହେଲେ ନାହିଁ ଉପରେ ହେଇଯିବ, ଭିତରେ ଦେଖିଲା ବେଳକୁ ଭଲ ଲାଗିବନି, କଞ୍ଚା ଥିବ। ତା ଭିତରେ ଗେଲି ତାର ସେ ଛଣାଛଣି କ'ଣ ଟିକେ ଖାଇବ। ଏପୁଲ ଦୁଇଟା ତା ପାଇଁ ଛଡ଼େଇକି ଗ୍ରେଟରିଂ କରିମି। ସେ ଦାନ୍ତରେ ତ ଚୋବେଇ ଖାଇପାରୁନି। ଏପଟେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଦେଖନ୍ତୁ। ପେପର ଗୋଟେ ପକେଇକି ପ୍ଲେଟ୍ ଉପରେ କାଢ଼ିଦେବା। ଏକ୍ସଟ୍ରା ତେଲ ସବୁ ପେପରରେ ରହିଯିବ। ଆମର ହେଇଯାଇଛି ବନ୍ଧାକୋବି ପକୋଡ଼ି। ଏମିତି ଥରେ କରି ଖାଆନ୍ତୁ। ମୋ ହଜବେଣ୍ଡକୁ ଏବେ ଦେବା। ଗେଲି ଏବେ ଏପୁଲକୁ ଗ୍ରେଟରିଂ କରିଦେଇଛି, ସେ ଏବେ ଖାଇବ ଏଇଆକୁ। ନେଲୋ। କ'ଣ ହେଇଛି? ହେଁ, କ'ଣ କହୁଛୁ? ମୁଁ କିଛି ବୁଝିପାରିଲିନି। ଦି ହାତର
ବଢ଼ିଆ ଲାଗୁଛି ଆଉ।
ଗେଲି, ତୁ କହ। ହେଁ, କ'ଣ କହିବୁ? ବାବା ପାଖରେ ତୁ ଆ, ଏପୁଲ ଖାଇବୁ। ତୁ କ'ଣ ଖାଇବୁ? ଏପୁଲ ଖାଇବୁ ନା? ହେଁ, କ'ଣ ତୁ ଖାଇବୁ? କୋବି ପକୁଡ଼ି ଖାଇବୁ ନା ଏପୁଲ ଖାଇବୁ? ଏପୁଲ ଆ, ଖାଇବୁ ଆ। ହୁଁ। ଆଁ? କ'ଣ? ହୁଁ, ଯିବୁ ନା? ଯିବୁ ନା ଗୀତ ଗାଇତେ ଦିଲ୍ଲୀ? ଗଲି ଗୀତ ଗାଇତେ ଯିବୁ ନା? ରାକ୍ଷୀ ମା ଡାକୁଛି, ରାକ୍ଷୀ ଯାଇଛି। ହେଁ, ଗେଲି ଖାଲି ସସ୍ କାଟୁଛି। ଚାଲ ଯିବା, ଯିବୁ ନା? ଲଙ୍କା ଏଇ ଲଙ୍କା ଏଇଟା ନେଇଯାଉନ ଏଇଟା।
କୁଆଡ଼େ ବସିବି? ଆଡ଼େ ବସିକି ଖାଇବି ତ।